ଡାବୁଗାଁରେ ଜଗନ୍ନାଥ ଲୋକକଳା ପରିଷଦର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ସଂକୀର୍ତ୍ତନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ସଂଗଠନର ସୁଦୃଢ଼ତା ଓ ଲୋକକଳାର ସୁରକ୍ଷା ନେଇ ଆଲୋଚନା କରିଥିଲେ। ଡାବୁଗାଁରେ ଆୟୋଜିତ ଏହି ବୈଠକରେ ଜିଲ୍ଲା ସଭାପତି ଅର୍ଜୁନ ଭଦ୍ରା ଓ ସମ୍ପାଦକ ଅଶୋକ ପାତ୍ର ବୈଠକକୁ ପରିଚାଳନା କରିଥିଲେ। ରାଜ୍ୟ ଉପସଭାପତି ବାବୁଲା ପାଳ, ହିନ୍ଦୁ ମହାସଂଘ ପ୍ରମୁଖ ସୂର୍ଯ୍ୟବଂଶୀ ଜୟନ୍ତ, କୋଷାଧ୍ୟକ୍ଷ ରାମମୋହନ ଚୌଧୁରୀ, ସହ ସମ୍ପାଦକ ଭବାନୀ ଶଙ୍କର ବିଷୋୟୀ ସହ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ସେହିପରି ରବୀନ୍ଦ୍ର ବିଶ୍ୱେଶ୍ୱରାୟ, ତ୍ରିନାଥ ସିଂ, ସିରାଜ ସୌରା, ମୁନ୍ନା ଭାଟ ଓ ସଦନ ସୌରା ପ୍ରମୁଖ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀର ପ୍ରମୁଖ ସଦସ୍ୟମାନେ ଲୋକକଳାର ପ୍ରଚାର ପ୍ରସାର, ସଂଗଠନକୁ ଆହୁରି ସକ୍ରିୟ କରିବା ଓ ଆଗାମୀ କାର୍ଯ୍ୟକ୍ରମ ନେଇ ମତ ବିନିମୟ କରିଥିଲେ। ଜଗନ୍ନାଥ ସଂସ୍କୃତି ଓ ଲୋକକଳାର ସୁରକ୍ଷା ପାଇଁ ସମସ୍ତେ ଏକତ୍ର ହୋଇ କାମ କରିବାକୁ ବୈଠକରେ ଆହ୍ୱାନ ଦିଆଯାଇଥିଲା। ନବରଙ୍ଗପୁରରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।